ଆମେ ଲେଖିକି ଦେଇଛୁ ସ୍ପଷ୍ଟ ଭାବରେ ଇଡିକୁ ଦିଆଯାଉ। ତାଙ୍କ ସତସାହସ ଯଦି ତୁରନ୍ତ ଇନକ୍ୱାରି କରନ୍ତୁ। ଆମେ ତାକୁ ଧର୍ମେନ୍ଦ୍ର ବାବୁଙ୍କୁ, ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ସ୍ପଷ୍ଟ ଚ୍ୟାଲେଞ୍ଜ କରୁଛି, ତାଙ୍କର ଯେଉଁ ଲୋକ ଆରେଷ୍ଟ ହେଇଛି ତାର ମୋବାଇଲ ମଧ୍ୟ ଯାଞ୍ଚ କରାଯାଉ, ଆଉ ତା ଫେସବୁକ୍ ଆଉ ତାର ହ୍ୱାଟ୍ସଆପ୍ର ପୋଷ୍ଟକୁ ଦେଖାଯାଉ, କେଉଁ ଦଳ ମିଟିଂକୁ ସେ ଯାଇଥିଲେ ଏବଂ କେଉଁ ଦଳ ମିଟିଂରେ କାହାର ଫଟୋ ଉଠାଇଥିଲେ ଏବଂ କାହାକୁ ସର୍କୁଲେଟ୍ କରୁଥିଲେ, ତାକୁ ମଧ୍ୟ ପୁଲିସ ଯାଞ୍ଚ କରିବା ଉଚିତ। କ୍ଷୀର ପାଣି ସବୁ ଅଲଗା ହେଇଯିବ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେଉଁଟା ଉକ୍ତି ଦମ୍ଭୋକ୍ତି ଦେଖାଉଛି, ୟା ପଛର ରହସ୍ୟ ହେଉଛି ନିର୍ବାଚନ ହାରିବା। ତେଣୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେତେ ବଡ଼ କଥା କହିଲେ ମଧ୍ୟ ଇଡି ତାଙ୍କର, ଇନକମ୍ ଟ୍ୟାକ୍ସ ବି ତାଙ୍କର, ତୁରନ୍ତ ଅର୍ଡ଼ର କରନ୍ତୁ। ସେ ଯାହା କଥାରେ କହିଛନ୍ତି ତା କାର୍ଯ୍ୟକାରୀ କରନ୍ତୁ। ତାଙ୍କ ଚ୍ୟାଲେଞ୍ଜକୁ ଆମେ ଗ୍ରହଣ କରୁଛୁ ଏବଂ ତା ସାଙ୍ଗରେ ମଧ୍ୟ ଯେକୌଣସି ପୁଲିସ ଏଜେନ୍ସିକୁ ଆଣିକି ତା ମୋବାଇଲଟା ଚେକ୍ କରନ୍ତୁ ଏବଂ ଯେଉଁ କେସ୍ ନମ୍ବର ଆମେ ଦେଇଛୁ ପଦମପୁରରେ ଚର୍ଚ୍ଚ ପୋଡ଼ି, ସେ କେସ୍ ମଧ୍ୟ ତଦନ୍ତ କରାଯାଉ। ଇଏ ଲୋକ ସେଇ ନା ନାହିଁ ତାକୁ ମଧ୍ୟ ପ୍ରମାଣ କରନ୍ତୁ। ୟା ସ୍ପଷ୍ଟ ହେଇଯିବ ସତ କିଏ କହୁଛି, ମିଛ କିଏ କହୁଛି, ଡରୁଛି କିଏ, ଦମ୍ଭୋକ୍ତି ଦେଖାଉଛି କିଏ।
ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଆରୋପି ବୋଲି କହୁଛନ୍ତି ଆରଏସ୍ଏସ୍ ଲୋକ, ପ୍ରସନ୍ନ ଆଚାର୍ଯ୍ୟ ଆରଏସ୍ଏସ୍ ଲୋକ, ଏଇଟା କାହାକୁ ଅଛପା ନାହିଁ ବୋଲି କହୁଛନ୍ତି?
କିଏ ମନା କରୁଛି? ପ୍ରସନ୍ନ ଆଚାର୍ଯ୍ୟଙ୍କୁ ତାଙ୍କର ପ୍ରମାଣ ଦେବାର ଆବଶ୍ୟକତା ନାହିଁ, କିନ୍ତୁ ଆପଣଙ୍କୁ ଦେବାର ଆବଶ୍ୟକତା ଅଛି। ଆପଣ ଯେଉଁ ମିଛକୁ ଲୁଚାଇବା ପାଇଁ ଚାହୁଁଛନ୍ତି, ଗଣମାଧ୍ୟମରେ ଦମ୍ଭୋକ୍ତି ଦେଖାଉଛନ୍ତି, ଯେଉଁଟା କଥା କହୁଛନ୍ତି କାର୍ଯ୍ୟରେ କରିକି ଦେଖାନ୍ତୁ। ଆମେ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛୁ।